ସାଙ୍ଗ।
ଲାଲ ଲାଲ ବୋତଲ ଲାଲ ଦେଶୀ ଦାରୁ ଏ ତାରା କର୍ମ ମିଶି ଗାଏ।
मेरे दिल तुझको दिया। ମୁଁ ଜାଣିଥିଲି ବା ତମେ ଆରମ୍ଭ କରିନଥିବ। ଗଡ଼ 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 ଗଡ଼।
ଗଡ଼ ଏ ଧୂଳିରେ।
ଆବେ ଧୂଳିରେ କିଆ ଗଡ଼? ଗ୍ଲାସ ମେ ମଦ ଗଡ଼।
ମଦ କାଇଁ, କୋଉଠି?
କୋଉଠି, କେତେବେଳେ, କେମିତି?
କଣ କେତେବେଳେ କେମିତି? ଶଳା କଥା କହିପାରୁନ, ମୁଁ ଟଳିଲଣି। କହିଲା କେତେ ମଦ ଶୁଙ୍ଘ रहा है मुझे, ବାସ୍ନା आ रहा है।
ଇଏ ସିଏ କିଏ ମଦ ପିଇ କୋଉଠି ବୋତଲ ପକେଇଥିବ। ମଦ ତ ଏଇଠି ଅଛି।
ଶଳା ଶଳା, ସିଏ ଠିକ କହୁଛି, ୟା ଭିତରେ ମଦ।
ହଁ, ଅଛି ଅଛି ମଦ, 200 ଟଙ୍କା ଦେଇ ପିଇବୁ।
वाह रे दोस्त वाह! मैं जब सूरत में आया था, हाँ, ले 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 ले, तुम लोग को एक एक क्वार्टर दिया करता था। अजी तो पे मदो पाई तुम लोग मुझे 200 टंका मांग रहे हैं।
ହଁ, ସେ ହିନ୍ଦୀ ଯାତ୍ରା ବନ୍ଦ କର। ସବୁ ସାଙ୍ଗ ଆସିଲେ ଦିଅନ୍ତି, ତୁ ବି ଦେଲୁ। ଏଥିରେ କଣ ଅଛି? ପିଇବୁ 200 ଟଙ୍କା ଦେ।
ନା ରେ, 200 ଟଙ୍କା କଣ ନାଇଁ, ମୋ ଆଠଣା ନାହିଁ। ରାଳୁଣ୍ଡ ଅଛି?
ହଁ, ରାଳୁଣ୍ଡି ଅଛି।
ଦେ, ସେ ଖାଇ ଟିକେ ମୁଣ୍ଡ ବୁଲେଇକି ପଳେଇବି। ଆଉ ଏଇ ରାଳୁଣ୍ଡି ଭାବୁଛି ପାଣିରେ ଗୋଳେଇ ପିଇଦେବି। ଯୋଉ ଶଳା ମଦ ରଖି ପିଉଛନ୍ତି, ମତେ ଦଉନାହାନ୍ତି, ଶଳାଙ୍କ ପାକସ୍ଥଳୀ ଘା ହେଇଯାଉ।
ବେ, ଆଉ କଣ ମଦ ପିଇବା?
କାଇଁ?
ସେ କହୁଛି ପାକସ୍ଥଳୀ ଘା ହେଇଯିବ।
ଚୁଡ଼ା ଗଲା, ଚିନି ଗଲା, ଆଉ ଆମର ଚାହାପତି, ଧୂପକାଠି। ଆଚ୍ଛା ହଉ, ଏତିକି ବାହାର କରିଦେଇଛୁ ତ? କୁଆଡ଼େ?
ମଙ୍ଗଳି।
ହଁ।
ବାହାରେ ଅଛି କି ରେ?
ନାଇଁ, ଭିତର ଅଛି। ବାକି ପଇସା ଖାଇବା।
ନବୁ, ସୁରଟ ପୁଣି ଗଲେ ନବୁ।
ସୁରଟ ଗଲେ ଦବୁ, ମୁଁ ନେବି। ଦେ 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 ପଇସା ଦେ, ତୋର 1120 ଟଙ୍କା ହେଇଚଲାଣି।
ଛାଡ଼, ନବୁ ଆଉ କଣ?
କଣ ନବୁ ମାନେ?
ଆଉ ଦଉନୁ ଆଉ, ନହେଲେ ବାହାର ନାହିଁ ଯଦି ସଫଳ ଦିଟା ଦଉନୁ।
ନାଇଁ ନାଇଁ, ସଫଳ କିଛି ଦେବି, ତୁ ଆଗ ବାକି ପଇସା ଦେ, ତାପରେ ନେବୁ।
ରକେଟ ଖଇନି ଗୋଟେ ଦଉନୁ।
କେତେ ଖଇନି କଣ? ସେଇଦିନ ମୁଁ 5 ଟଙ୍କିଆ ମାନେ ଇଏ ମୁଢ଼ି କେଟା ଯାଉଥିଲୁ, କହିଲୁ ମେ 5 ଟଙ୍କିଆ ମୁଢ଼ିକି ଖାଏଗା ନେଇ। ଇଏ ସାଙ୍ଗ ଶୁଣ, ଇଏ ମୋ ତରଫରୁ ଏଇଟା ଗୋଟେ ଖାବା, 5 ଟଙ୍କିଆ ଖା।
ମୁଁ ଖାଇବି? तुम्हारे जैसे छोटे लोग दुकान से मैं खाऊंगा? मैं सूरत में बड़ा बड़ा शोरूम में फाइव स्टार होटल में खाएंगा। ମୁଁ ପୁଣି ଆସିକି ଛୋଟକାଟିଆ दुकान में खाऊंगा? साला छोट लोग।
କଣ ବାହାର ସଫଳ ଉଡଉଥିଲୁ, ପିଲାଙ୍କୁ ବାଣ୍ଟୁଥିଲୁ, ସିଧା ଖଇନିକି ପଳେଇ ଆଇଲୁ।
ପଇସା ସରିଗଲାଣି, ସୁରଟ ପଇସା।
ହଁ, ମୁଁ କହିଥିଲି ବା ତତେ।
ଆଉ ଦବୁନି ତାହେଲେ ବାକି?
ନା, ଟୋଟାଲ ବାଟେ ବାଟେ ପଳା।
ଆଚ୍ଛା, ସେ ଯୋଉ ଭାବ ବୁଢୀ କୋଉଠି ବସିଥିବ?
ଭାବ ବୁଢୀ?
ହଁ।
କାଇଁ?
ତା ପାଖରେ ଦୋକାନ ଥିବ, ମାଗି ଟିକେ ଖାଇଦେବେ ଆଉ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
କଣ ହେଲା କୁହ, କାହିଁକି ମତେ ଡାକିଛ ଏଠିକି? ସପ୍ତାହ ହେଲାଣି ଗୋଟେ ଫେୟାର ଲଭଲି ମାଗୁଛି, ଦେଇପାରୁନ, ଏଠି ମୁହଁ ଦେଖିବାକୁ ଆଇଛ? ସୁରଟରୁ ଆଇଲା ବେଳେ ତ ଭାରି ବହୁତ କିଛି ଦଉଥିଲ, କିଟକାଟ, ଫେୟାର ଲଭଲି, ଡିଓ।
ମୋ ପାଖରେ ଭାବେ ରାଉଳ ଗୁଣ୍ଡି ଖାଇବାକୁ ପଇସା ନାହିଁ, ମୁଁ ତମକୁ କୋଉଠି ଫେୟାର ଲଭଲି ଆଣିକି ଦେବି?
ରାଉଳ ଗୁଣ୍ଡି ଖାଇବାକୁ ପଇସା ନାହିଁ, ଏଠି କୁଆଡ଼େ ଆଇଛ?
କଥା କଣ କି, ଟଙ୍କା 200 ଖଣ୍ଡେ ଦେଇଥାଉନ।
ତମକୁ ଟଙ୍କା ଦେବି? ତମକୁ ଟଙ୍କା ଦେଲେ ଆଉ ଫେରିବ? ତମେ ଲୋକମାନଙ୍କର ପଇସା ଖାଇଯାଉଛ, ସେମାନେ ତମକୁ ବାଡ଼ିଆକୁ ଗୋଡଉଛନ୍ତି।
କଣ ସୁରଟରୁ ଆଇଲା ବେଳେ ତତେ ମୁଁ ଟଙ୍କା 2-4 ହଜାର ଟଙ୍କାର ଜିନିଷ ଦେଇଛି, ଆଜି ଟଙ୍କା 200 ମାଗୁଛି, ମତେ ଦଉନୁ? ଦଉନ ତୁମେ କଣ ନେବା କଥା ନିଅ। ଏ ଦୋକାନୀ ଦବ।
No, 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 no.
ହଉ ଛାଡ଼, ପଇସା ନଦେଲେ ନାହିଁ। ପାଚେରୀ ଫାଚେରୀ ଡେଇକି ଆଇଛି, ବିଛୁଆତି ନାଗି ପଛପଟ ଭାରି ଗଲୁ ହଉଛି। ଗୋଟେ ଖଣ୍ଡେ କିସ୍ ଦେଇଦିଅ, ମନ ଶାନ୍ତି କରିକି ମୁଁ ପଳେ।
ହା, ରୁହ ମା, କିସ୍ ତମକୁ କାହିଁ କିସ୍ ଦେବି? ତା ଅପେକ୍ଷା ଗୋଟେ କୁକୁରକୁ କିସ୍ ଦେଲେ ଲାଭ ଅଛି।
ଏଇ ରାନୀ, ରାନୀ।
ସରିଗଲା ମିଛି ମିଛି।
ହଁ, मैं जब सूरत में आया ସବୁ ନିଜର, ଏବେ ସବୁ ପର। ଗୋଟେ ଗର୍ଲଫ୍ରେଣ୍ଡ ତା ପଛରେ କେତେ ଟଙ୍କା ଖର୍ଚ୍ଚ କରି ଦେଖୁନ, ଗୋଟେ କିସ୍ଟେ ବି ଦଉନି। ଛି, ପୁଣି ସୁରଟ ପଳେଇବି।
ଆ ନାଲି, ନେ ନେ। ଯୋଉଣିକା 22ଟା କୁକୁଡ଼ା ବିକିକି ମୁଁ ଗୁଟୁଆ ଖାଇସାରିଲାଣି। କଣ କରିବି? ଗ୍ରୁପ ଲୋନ୍ ପଇସା ସବୁ ସାରିଲାଣି। ହଁ, ମାଇକି ଆସିକି ମୋ ଯୋଉ ବେଜିତି କରୁଛନ୍ତି।
ଗ୍ରୁପରୁ ଆଉ କିଛି ପଇସା ଲୋନ୍ କରିକି ଆଣିକି ଦଉନୁ।
ଯୋଉଣିକା ଥରେ ତ ଲୋନ୍ ଆଣିଥିଲି, ତୁ ଦେଖିଲା ବେଳକୁ ନେଇକି ସବୁ ଦୋକାନରେ ସୁଝିଲୁ, ବାକି କାଲି କରିଥିଲି। ମୁଁ 22ଟା କୁକୁଡ଼ା ବିକିକି ମୋର ଗୁଟୁଆ ଖାଇସାରିଲୁଣି, ପୁଣି ଆଇଛୁ ପଇସା ମାଗିବାକୁ।
ଆଉ ନହେଲେ ଗୋଟେ କାମ କରୁନୁ, ତୁ ଯୋଉ କାନ ଫୁଲଟା ପିନ୍ଧିନୁ ସେଇଟା ଦଉନୁ, ବନ୍ଧା ପକେଇକି ମୁଁ ସୁରଟ ପଳଉଛି, ସେଠି ଯାଇ ପଇସା ପଠେଇଲେ ତୁ କାନ ଫୁଲ ଖୋଲିବୁ।
ଯୋଉଣିକା ମୋ ବୋପା ଦେଇଦେଲା ଏ କାନ ହଳ, ଆକୁ ବି ଛାଡ଼ୁ। ହଉ ର ଯୋଗଣିକିଆ, ନେ କାନ ନେ। ଯୋଗଣିକିଆ, କାନ ନେଇକି ତୁ ଯା, ଆଉ ମତେ ମୁହଁ ଦେଖେଇବୁନି। ଯୋଗଣିକିଆ, ପଳା ଏଠୁ ଜଲ୍ଦି। ଯୋଗଣିକିଆ, ନେ, ନେଇକି ପଳା ଯା। ଯୋଗଣିକିଆ ମୋ ଜୀବନଟା
ମୋ ମା ପରି କିଏ ହବ? ସାଙ୍ଗ, ତେରେ ପାସ୍ କାମ
କାମ ଥା। ଆହୁରି ହିନ୍ଦୀ ଗଲୁ ମରିନି।
ଆଉ ଅଳ୍ପ ଟିକେ ଟିକେ ଅଛି।
ଆଉ ଦେଖିଲେ ସାରୁ ଖାଇଦେ।
ସେ କଥା କ'ଣ କି, ପାଖରେ ଆଉ ପଇସା ପତ୍ର ନାହିଁ। ଭାବୁଛି ସୁରଟ ପଳେଇବି, ମା କାନଫୁଲ ଦିଟା ନେଇକି ଆସିଛି, ତୋ ପାଖରେ ବନ୍ଧା ପକେଇ ଦେଇଥିବି, ଟଙ୍କା 5000 ମୋତେ ଦେଇଥିବୁ, ତୁ ସୁରଟ ଯାଇ ପଇସା ପଠେଇଲେ ତୁ ଏକୁ ଖୋଲ କେ ମେରେ ମା को दे देंगा। ଆଉ
ହଁ, କଣ ତୋର ଘଣ୍ଟା, ଚଷମା?
ସିଏ କ'ଣ ଅଛି?
ଆଉ?
ଏ ବାକିରେ ମୁଁ ମାଛ ଖାଇଥିଲି। ମୁଁ ଶଳା ସେଇ ଯୋଉ ଦବଲପୁର ଗାଁ ଦେଇକି ଟୋଟାଲ ଯାଏନି। ଭୁଲରେ ସେଦିନ ପଳେଇଛି ମୋ ଲଭରକୁ ଦେଖା କରିବା ପାଇଁ, ମାଛ ବାଲା ହାବୁଡ଼ ଖାଇଗଲା। ଜବରଦସ୍ତି ମୋ ଘଣ୍ଟା, ଚଷମା ସବୁ ନେଇକି ଚଲା ଗୟା। ମୋ ପ୍ୟାଣ୍ଟ ଖୋଲିଥିଲା, ମୁଁ ଖାଲି ତା ଗୋଡ଼ ତଳେ ପଡ଼ିକି ଏଠିକି ଆଇଲି।
ତୋ ଗାଡ଼ି?
ମଦ ବାକିରେ ପିଇଥିଲି, ସିଏ ଛଡ଼େଇକି ନେଇଗଲା।
ମୁଁ ତତେ ପ୍ରଥମରୁ କହିଥିଲି ଯେ ଗାଁ ମାଟିରେ ସୁନା ଅଛି।
ଆଇଲା ବେଳକୁ 750 ଗୋଟେ ନେଇକି ଆସିବୁ।
ସୁରଟ ତ କପଡ଼ା ଶସ୍ତା।
ହଁ।
ଆଇଲା ବେଳକୁ କଲର କଲର ଚଢି ଦି ଚାରି ଖଣ୍ଡ ମୋ ପାଇଁ ଆଣିବୁ।
ଠିକ ଅଛି, ତମମାନଙ୍କର ଭଲ ପାଇବା ଦେଖିକି ମୋର ଆଉ ସୁରଟ ଯିବାକୁ ଇଚ୍ଛା ହଉନାହିଁ।
ନା ନା, କିନ୍ତୁ ତୁ ସୁରଟ ଯା।
ଗଲେ ଚଢି ଆଣିବି। ଠିକ ଅଛି।
ମତେ ଆଣିବୁ?
ହଁ, ପଦ ଆଣିବି।
ଆରେ ସାଙ୍ଗ।
ସାଙ୍ଗ, ଯାଉଛି ରେ।
ମୋ କଥା ଟିକେ ଶୁଣ ରେ। ଆରେ ଏଇ ଗାଁ ମାଟିରେ ପରା ସୁନା ଅଛି। ଏ ଗାଁ ମାଟି ଛାଡ଼ି ସୁରଟ ଏତେ ବାଟ ତୁ କାହିଁକି ଯିବୁ?
ସୁନା କାଇଁ? ସୁନା ବାଟେ ସୁନା ଅଛି। ଏ, ତୁ ଯା।
ତୋ ଭଳିଆ ସାଙ୍ଗ ଆମର ଦରକାର ନାହିଁ। ସୁରାଟ ମୁଁ ଯାଉ, ଦେଖିବୁ ଖାଲି ସୁରାଟରେ ମୁଁ କି ମାଲ କମେଇକି ଗାଁକୁ ଫେରିବି, ବୁଝିଲୁ? ଆଉ ହୁଡ ନା, ଏଇ ବାଟରେ ସୁନା ଅଛି, ଚାଲ। ତମେ କାନ୍ଦ କାନ୍ଦ।
କଥା ଟିକେ ଶୁଣ ରେ।
ଠିକ ତୁ କହିଛୁ। ତୁ ଆଜି ମୋ ଆଖି ଖୋଲି ଦେଇଛୁ ସାଙ୍ଗ, ତୁ ଆଜି ମୋ ଆଖି ଖୋଲି ଦେଇଛୁ। ତୋ କଥା ମୁଁ ଏଥର ମାନିବି। ଶଳା ମଲା ପର୍ଯ୍ୟନ୍ତ ଆଉ ସୁରଟ କେବେ ଯିବିନି।
ତୁ ମୋ କଥା ବୁଝିଗଲୁ, ମତେ ବହୁତ ଖୁସି ଲାଗିଲା ରେ ସାଙ୍ଗ।
ହେଲେ ବମ୍ବେ ପଳେଇବି। ହଁ, ରଙ୍ଗ କାମ କଲେ ଏଠି ଭଲ ପଇସା।
ତୁ ଯେତେ ମାଠିବୁ ମାଠିବୁ, ମୁଁ ସେଇ ଦରପଟା କାଟେ।
ହଁ, ସେଇଆ ବା।